ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ରାଜ୍ୟ କର୍ମଚାରୀ ବା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ମଧ୍ୟ ଆସିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି। ଦେଖନ୍ତୁ, ଓଡ଼ିଶା ସରକାର General Administration and Public Grievance Department ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଚିଠି ନମ୍ବର 64604। ଏଠି ଚିଠିଟି କାହାକୁ ପଠାହେଇଛି ଦେଖନ୍ତୁ। ଅଲ୍ ଡିପାର୍ଟମେଣ୍ଟ, ପ୍ରତି ବିଭାଗ ପାଖକୁ, ସମସ୍ତ ବିଭାଗ, ଅଲ୍ HOD ବା ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ପାଖକୁ ପଠାହେଇଛି। ସବଜେକ୍ଟ ରହିଛି ଏଠି ଦେଖନ୍ତୁ, Initiation of AFR for the year of 2025-26 ପାଇଁ 1/4/2025ରୁ 31/3/2026 ଯେ ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି। ଡିପାର୍ଟମେଣ୍ଟ ଲେଟର ଗୋଟେ ହେଇଥିଲା, ଯେଉଁଟାକି 15/4/2026ରେ। ଆଉ ଗୋଟେ ଡିପାର୍ଟମେଣ୍ଟ ଲେଟର ହେଇଥିଲା 30/4/2022ରେ। ଦେଖନ୍ତୁ, In inviting a reference to the aforesaid letter on the subject caption above, undersigned is directed to say that keeping in view of the prescribed date and in line with the Government of India, କେନ୍ଦ୍ର ସରକାରଙ୍କ ଚିଠିକୁ ମଧ୍ୟ ଆଧାର କରିକି, the state government ବା ରାଜ୍ୟ ସରକାର ମଧ୍ୟ had fixed the timeline for submission or recording of remark of the AFR by the ORU and the authority in the online PAR as such. The timeline AFR period ଯେଉଁ ରହିଛି 2025-26 ପାଇଁ, 1/4/2025ରୁ 31/3/2026 as follow. Submission of self appraisal ଯେଉଁ ରହିଛି 31 May 30, 2026। Remark of reporting authority 31 July 2026। Remark of reviewing authority ମାନେ 30 ସେପ୍ଟେମ୍ବର 2026 ସୁଦ୍ଧା ରିଭ୍ୟୁ କରିବେ। ରିମାର୍କ ଅଫ୍ ଆକ୍ସେପ୍ଟିଂ ଅଥରିଟି 31 ଡିସେମ୍ବର 2026 ସୁଦ୍ଧା ଆକ୍ସେପ୍ଟ କରିବା ପାଇଁ ଟାଇମ୍ ଲାଇନ୍ ଦିଆଯାଇଛି। It is requested that the deadline be widely circulated among all the concerned in order to enable them to submit their self appraisal, ସେମାନେ ସବମିଟ୍ କରିବେ report online through HRMS, as well as to record their remark on AFR their subordinate officer within the deadline as per the above calendar. The concerned officer may also be advised not to wait till the fag end of the closing date and the process their AFR sufficiently ahead of the deadline to avoid traffic congestion of the server. ଏପରି ଭାବରେ ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ଆସିଛି, ଯେଉଁଟାକି ଟାଇମ୍ ଲାଇନ୍ ସରକାର ଦେଇଛନ୍ତି, ଯେଉଁଟାକି ଏଫଆର୍ ବା CCR ଯେଉଁ ରିପୋର୍ଟ ଆପଣଙ୍କର ପଠା ହୁଏ, ଯେଉଁଟାକି ପ୍ରମୋସନ୍ ପାଇଁ ନିହାତି ଆବଶ୍ୟକ ହୋଇଥାଏ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଚିଠି ମଧ୍ୟ ଗୋଟେ କରିଥିଲେ, ଯେଉଁଟାକି ଦେଖିପାରୁଥିବେ, Government of India, Ministry of Personnel, Public Grievance, Pension Department of Personnel and Training ତରଫରୁ further extension of last date of completion of mandatory process and comprehensive assessment as Karmayogi ଯେଉଁଟା ରହିଛି, ଏଟା ମଧ୍ୟ ଗୋଟେ ଚିଠି ମଧ୍ୟ କରାହେଇଥିଲା। ତ ଏହିପରି ଭାବରେ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ରହିଛି, ଯେଉଁଟାକି କର୍ମଚାରୀମାନେ ଜାଣିବା ନିହାତି ଆବଶ୍ୟକ। ସେମାନଙ୍କର ଯେଉଁ ସେଲ୍ଫ ଆପ୍ରେଜାଲ୍ଠୁ ଆରମ୍ଭ କରିକି reviewing, reporting authority, accepting authority ଏଫଆର୍ଟା ଠିକ୍ ଭାବରେ ପଠାଉଛନ୍ତି ନାହିଁ, ସେମାନେ ମଧ୍ୟ ବୁଝିକି ତାକୁ ତାଙ୍କର ଯେଉଁ ଏଫଆର୍ ଅଛି ତାକୁ ମଧ୍ୟ ସଠିକ୍ ଢଙ୍ଗରେ ଯେମିତି ସବମିଟ୍ କରାଯାଇପାରିବ, ତାକୁ ମଧ୍ୟ ଜାଣିବା ଦରକାର। ତ ଏଇଟା ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।